ମୁଁ ଅଭୟ କୁମାର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓଟି ବିଶେଷ କରି ଯେଉଁମାନେ +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି ଏବଂ ଓଡ଼ିଆକୁ ସେମାନଙ୍କର MIL ଭାବରେ ବାଛିଛନ୍ତି, ଭିଡ଼ିଓଟି ଉଭୟ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲା ତିନୋଟି ବିଭାଗର ପିଲା ଦେଖିପାରିବେ। ତେବେ ଭିଡ଼ିଓଟିରେ ଗଳ୍ପ ସଭ୍ୟ ଜମିଦାର ଉପରେ ଯାହା ବି ସବୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଅଛି ସେସବୁ ଆଲୋଚନା କରାଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ପ୍ରଥମ ପ୍ରଶ୍ନ, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଚାରିଗୋଟି ଅପସନ୍ ରହିଛି, ଯଥା ସବାଇ ଘାସ, ଧୂଆଁପତ୍ର, ହଳଦୀପତ୍ର, ତେଜପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଧୂଆଁପତ୍ର। ଦ୍ୱିତୀୟ ପ୍ରଶ୍ନ, ମହାଜନ ବାବୁ ବଳରାମଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ଚାରିଗୋଟି ଅପସନ୍ ରହିଛି, ଯଥା ବାଲେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର। ଏହାର ସଠିକ୍ ଉତ୍ତର ହେଉଛି ଯାଜପୁର। 3 ନମ୍ବର ପ୍ରଶ୍ନ, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଆକବରୀ ମୋହର। 4 ନମ୍ବର ପ୍ରଶ୍ନ, ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଚାରିଗୋଟି ଅପସନ୍ ରହିଛି, ଯଥା ଗୋବିନ୍ଦା, ମାଧିଆ, ବିଦିଆ, ପଦିଆ। ଏହାର ସଠିକ୍ ଉତ୍ତର ହେଉଛି ବିଦିଆ। 5 ନମ୍ବର ପ୍ରଶ୍ନ, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରୂପାବନ୍ଧା ହୁକା। 6 ନମ୍ବର ପ୍ରଶ୍ନ, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ଚାରିଗୋଟି ଅପସନ୍ ରହିଛି, ଯଥା ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। ଏହାର ସଠିକ୍ ଉତ୍ତର ହେଉଛି ଗଣ୍ଠିକଟା ଖଣି। 7 ନମ୍ବର, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଆନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଆ। ବାବୁ ବଳରାମ କେବଳ ଓଡ଼ିଆ ବ୍ରାହ୍ମଣ ହାତରୁ ଖାଇଥାନ୍ତି। 8 ନମ୍ବର, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଗୁମାସ୍ତା। 9 ନମ୍ବର ପ୍ରଶ୍ନ, ମହାପାତ୍ର ବାବୁ ବଳରାମଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? ଏହାର ସଠିକ୍ ଉତ୍ତର ହେଉଛି 9 ନମ୍ବର, ଏହାର ସଠିକ୍ ଉତ୍ତର ହେଉଛି 4 ପଣି। ମହାପାତ୍ର ବାବୁ ବଳରାମଙ୍କ ବ୍ୟବସାୟର 4 ପଣି ଅଂଶୀଦାର ଥିଲେ। 10 ନମ୍ବର ପ୍ରଶ୍ନ, ଦେବୀ ଓଝା କିଏ? ଏହାର ସଠିକ୍ ଉତ୍ତର ହେଉଛି ଅବଧାନ। 11 ନମ୍ବର ପ୍ରଶ୍ନ, କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ମଙ୍ଗଳବାର। 12 ନମ୍ବର ପ୍ରଶ୍ନ, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ନାରୀ ସ୍ୱାଧୀନତା ବିମର୍ଦ୍ଦିନୀ। 13 ନମ୍ବର, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ସନ୍ନିପାତ। 14 ନମ୍ବର, ଗଙ୍ଗା ଲାଭ କହିଲେ କ'ଣ ବୁଝାଯାଏ ବା ଗଙ୍ଗା ଲାଭ କହିଲେ କ'ଣ ବୁଝ? ଚାରିଗୋଟି ଅପସନ୍ ରହିଛି, ଯଥା ଜନ୍ମ, ସ୍ନାନ, ମୃତ୍ୟୁ, ବ୍ରତ। ଏହାର ସଠିକ୍ ଉତ୍ତର ହେଉଛି ମୃତ୍ୟୁ। 15 ନମ୍ବର, ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ? ଏହାର ସଠିକ୍ ଉତ୍ତର ହେଉଛି ଚାକିରି କଲେ। ଯାହାର ଧନ ଜ୍ଞାନ ଅଛି ସେ ଚାକିରି କଲେ ତା ଜୀବନ ଧିକ୍ ହୋଇଯାଏ। ସେହିପରି 16 ନମ୍ବର ପ୍ରଶ୍ନ ଦେଖିବା, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ସଭା। 17 ନମ୍ବର, ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ଚାରିଗୋଟି ଅପସନ୍ ରହିଛି, ଯଥା ମୁଖ୍ୟ ଗୁମାସ୍ତା, ସେଠ ପାଞ୍ଜିଆ, ଗଦି ସରକାର, ଓକିଲ। ଏହାର ସଠିକ୍ ଉତ୍ତର ହେଉଛି ସେଠ ପାଞ୍ଜିଆ। 18 ନମ୍ବର ପ୍ରଶ୍ନ, ତାଲୁକ କିଣାଠାରୁ 18 ନମ୍ବର ପ୍ରଶ୍ନ, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? 18 ନମ୍ବର ପ୍ରଶ୍ନ, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ଚାରିଗୋଟି ଅପସନ୍ ରହିଛି, ଯଥା ସାମପୁର, ମଦନପୁର, ନରଣପୁର, ଇଚ୍ଛାପୁର। ଏହାର ସଠିକ୍ ଉତ୍ତର ହେଉଛି ସାମପୁର। ସେହିପରି 19 ନମ୍ବର ପ୍ରଶ୍ନ, ନୂଆ ଜମିଦାର ବାବୁ ସାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକଙ୍କୁ ଖୋଜି ବସିଥିଲେ। 20 ନମ୍ବର, ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ? ଏହାର ସଠିକ୍ ଉତ୍ତର ହେଉଛି 20 ନମ୍ବର, ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ? ଏହାର ସଠିକ୍ ଉତ୍ତର ହେଉଛି ରାଧି। 21 ନମ୍ବର, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? 21 ନମ୍ବର, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଦିନ ଆଲୁଅ। 22 ନମ୍ବର, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? 22 ନମ୍ବର, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି କଲିକତା। 23 ନମ୍ବର, କନ୍ୟା ପିତା ମକ୍ରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ବା ପଦୋନ୍ନତି ପାଇ ଶେଷରେ କ'ଣ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଖାନସମା। କନ୍ୟା ପିତା ମକ୍ରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ ଖାନସମା କରିଥିଲା। 24 ନମ୍ବର, କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଗୋଳିଆ ପାଣି। କୁମ୍ଭୀର ଗୋଳିଆ ପାଣି ଖୋଜିଥାଏ ବୋଲି କୁହାଯାଇଛି। 25 ନମ୍ବର, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ହରିବୋଲ ପଟ୍ଟନାୟକ। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ ହରିବୋଲ ପଟ୍ଟନାୟକ ଦ୍ୱିତୀୟ କରିଥିଲେ। 26 ନମ୍ବର, କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି 26 ନମ୍ବର, କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? ଚାରିଗୋଟି ଅପସନ୍ ରହିଛି, ଯଥା ଗଦିଆନ ମହାଜନ, ଓକିଲ, ଶିକ୍ଷକ, ପୋଲିସ। ଏହାର ସଠିକ୍ ଉତ୍ତର ହେଉଛି ଗଦିଆନ ମହାଜନ। 27 ନମ୍ବର, 27 ନମ୍ବର, ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନ କହିଥାନ୍ତି?
27 ନମ୍ବର, ଦୋକ୍ତା କାରବାର କାହା ସହିତ ସମାନ ବୋଲି ମହାଜନ କହିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି 27 ନମ୍ବର, ଏହାର ସଠିକ୍ ଉତ୍ତର ହେଉଛି ସାପ ଖେଳାଇବା ବା ଗୋଖର ସାପ ଖେଳାଇବା ସହିତ ସମାନ ବୋଲି ମହାଜନ କହିଥାନ୍ତି। 28 ନମ୍ବର, କଲିକତା ମାଲ ଆମଦାନୀ ରପ୍ତାନି କେଉଁଥିରେ ହେଉଥିଲା? ଏହାର ସଠିକ୍ ଉତ୍ତର ହେଉଛି ବାଲେଶ୍ୱର ଜାହାଜ। କଲିକତା ମାଲ ଆମଦାନୀ ରପ୍ତାନି ବାଲେଶ୍ୱର ଜାହାଜରେ ହେଉଥିଲା। 29 ନମ୍ବର, ବଳରାମ ବଳଙ୍କର ଓଡ଼ିଶାରେ କାହିଁକି ନାମ ଡାକ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଧୂଆଁପତ୍ର ଚିହ୍ନରା ଭାବରେ। ସେହିପରି 30 ନମ୍ବର ପ୍ରଶ୍ନ, କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? 30 ନମ୍ବର, କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି କୁକୁଡ଼ା ଡାକ ଆଗରୁ। କୁକୁଡ଼ା ଡାକ ଆଗରୁ କଲିକତାରେ ତୋପ ପଡ଼େ ବୋଲି କୁହାଯାଇଛି। 31 ନମ୍ବର, କପାଳିଆ ଲୋକଙ୍କୁ କ'ଣ ମିଳେ ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଆକବରୀ ମୋହର। 32 ନମ୍ବର, କେଉଁ ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା? ଏହାର ସଠିକ୍ ଉତ୍ତର ହେଉଛି ପହରା ପଡ଼ିବା ଦିନରୁ। 33 ନମ୍ବର, କେଉଁ କଥା ଗୋପାଳ ଭଲ ଜାଣିଗଲାଣି ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ମାଲ କିଣାବିକା କଥା। ମାଲ କିଣାବିକା କଥା ଗୋପାଳ ଭଲ ଜାଣିଗଲାଣି ବୋଲି କୁହାଯାଇଛି। ସେହିପରି 34 ନମ୍ବର, ଗୋପାଳ ବେପାରରେ ବାବୁ ବଳରାମଙ୍କର କ'ଣ ପରି ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଡାହାଣ ହାତ। ଗୋପାଳ ବେପାରରେ ବାବୁ ବଳରାମଙ୍କର ଡାହାଣ ହାତ ପରି ଥିଲା। 35 ନମ୍ବର, ଗଦିରେ ଗୋପାଳର ଡାକ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି 35 ନମ୍ବର, ଏହାର ସଠିକ୍ ଉତ୍ତର ହେଉଛି ବାବୁ ଗୋପାଳ ବା ଗୋପାଳ ବାବୁ। 36 ନମ୍ବର, ବେପାରରେ ଲାଭ କେଉଁ ଜାଗାରେ ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି କିଣା ଜାଗାରେ। ବେପାରରେ ଲାଭ କିଣା ଜାଗାରେ ବୋଲି କୁହାଯାଇଛି। 37 ନମ୍ବର, ଗଦିର କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ମାମଲତ ତହବିଲି। 38 ନମ୍ବର, ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? 38 ନମ୍ବର, ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ମାଳା ଗଡ଼ାଉଥାନ୍ତି। 39 ନମ୍ବର, ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି 5 ଟଙ୍କା। ମହାପାତ୍ରଙ୍କ ଠାରୁ ଅବଧାନେ 5 ଟଙ୍କା ବା 5 ଟଙ୍କା ପୁରସ୍କାର ପାଇଥିଲେ। 40 ନମ୍ବର, ବଳବାବୁ ମହାଜନ ଗଦି ସଙ୍ଗରେ କାହାର କାରବାର ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଇଂରାଜୀ ସୌଦାଗର ହାଉସମାନଙ୍କର। 41 ନମ୍ବର, ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କର ନାମ ଲେଖାଇ ଦେଇ ଆସିଥିଲେ? ଚାରିଗୋଟି ଅପସନ୍ ରହିଛି, ଯଥା କଲେଜରେ, ଏଣ୍ଡୁ ଏକାଡେମୀରେ, ସ୍କୁଲରେ, ଆମେରିକାରେ। ଏହାର ସଠିକ୍ ଉତ୍ତର ହେଉଛି ଏଣ୍ଡୁ ଏକାଡେମୀରେ। 42 ନମ୍ବର ପ୍ରଶ୍ନ, ପିତାଙ୍କ ମୃତ୍ୟୁରେ କେଉଁ କଥାଟା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି?
ଏହାର ସଠିକ୍ ଉତ୍ତର ହେଉଛି ଡକା ପକାଇ କାନ୍ଦିବା। 43 ନମ୍ବର ପ୍ରଶ୍ନ, ଗୋପାଳଚନ୍ଦ୍ର ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା? 43 ନମ୍ବର, ଗୋପାଳଚନ୍ଦ୍ର ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। 44 ନମ୍ବର ପ୍ରଶ୍ନ, ବୋହୂ ସାଆନ୍ତାଣୀଙ୍କର ପ୍ରକୃତ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ନୟନତାରା ଦୁଃଖପାସୋରା। ବୋହୂ ସାଆନ୍ତାଣୀଙ୍କର ପ୍ରକୃତ ନାମ ଥିଲା ନୟନତାରା ଦୁଃଖପାସୋରା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।